Hello everyone, welcome to Seek and Get Shorts. ଆଜିର କ୍ୱେଶ୍ଚିନ୍ଟି ହେଉଛି, ଏକକ ସଞ୍ଚାଳନ ଓ ଦ୍ୱୈତ ସଞ୍ଚାଳନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଦେଖିବା ଏମାନଙ୍କ ଭିତରେ ବେସିକ୍ ଡିଫରେନ୍ସ କ'ଣ। ସାଧାରଣତଃ ମାଛ ଭଳି ପ୍ରାଣୀମାନଙ୍କଠାରେ ଏକକ ସଞ୍ଚାଳନ ପରିଲକ୍ଷିତ ହେଉଥିବା ବେଳେ ମନୁଷ୍ୟଠାରେ ଦ୍ୱୈତ ସଞ୍ଚାଳନ ପରିଲକ୍ଷିତ ହୋଇଥାଏ। ସଞ୍ଚାଳନ କନସେପ୍ଟଟି ହୃତ୍ପିଣ୍ଡରେ ରକ୍ତ କେତେଥର ପ୍ରବାହିତ ହୁଏ, ତାକୁ ନେଇ ନିର୍ଦ୍ଧାରଣ କରାଯାଏ। ସଞ୍ଚାଳନ କହିଲେ ବିଶେଷତଃ ଆମେ ଏଠାରେ ରକ୍ତ ସଞ୍ଚାଳନକୁ ବୁଝୁଛେ ଏବଂ ଏହି କ୍ୱେଶ୍ଚିନ୍ଟିକୁ ତୁମମାନଙ୍କର ଲାଇଫ୍ ସାଇନ୍ସର ଚାପ୍ଟର 3 ପରିବହନ ଓ ସଞ୍ଚାଳନ ଚାପ୍ଟରରୁ ନିଆଯାଇଛି। ପ୍ରଥମେ ଆମେ ଏକକ ସଞ୍ଚାଳନ କ'ଣ ଜାଣିବା। ମୁଁ ଯେପରି କହିଲି, ମାଛମାନଙ୍କଠାରେ ଏକକ ସଞ୍ଚାଳନ ଦେଖାଯାଏ। କିଭଳି ହୁଏ ଜାଣିବା ପାଇଁ ଏଠାରେ ଏକ ରହିଥିବା ରେଖାଚିତ୍ରକୁ ଲକ୍ଷ୍ୟ କର। ମାଛ ଶରୀରର ଏହା ହେଉଛି ଏକ ରେଖାଚିତ୍ର। ଏହା ହେଉଛି ମାଛର ହୃତ୍ପିଣ୍ଡ, ଏହା ହେଉଛି ମାଛର ଗାଲି ଏବଂ ଅବଶିଷ୍ଟାଂଶ ହେଉଛି ମାଛର ଅଙ୍ଗ ପ୍ରତ୍ୟଙ୍ଗ ବା ତା ଶରୀର। ବର୍ତ୍ତମାନ ମାଛର ହୃତ୍ପିଣ୍ଡର ଗଠନ ବିଷୟରେ ଜାଣିନେବା। ମାଛର ହୃତ୍ପିଣ୍ଡ ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନିଳୟକୁ ନେଇ ଗଠିତ ହୋଇଛି। ଅଳିନ୍ଦ ଓ ନିଳୟ ମଧ୍ୟରେ ଏକ କପାଟିକା ରହିଥାଏ, ଏକଥା ତୁମେ ଜାଣିଛ। ମନୁଷ୍ୟର ହୃତ୍ପିଣ୍ଡରେ ମଧ୍ୟ କପାଟିକା ରହିଛି। କପାଟିକା ଏକ ସଂକୀର୍ଣ୍ଣ ରାସ୍ତା ଅଟେ ଏବଂ ଏହା ୱାନ୍ ୱେ ହେଇଥାଏ, ଅର୍ଥାତ୍ ରକ୍ତ କେବଳ ଅଳିନ୍ଦରୁ ନିଳୟ ମଧ୍ୟକୁ ଆସିପାରେ, କିନ୍ତୁ ନିଳୟରୁ ଅଳିନ୍ଦ ମଧ୍ୟକୁ ରିଟର୍ଣ୍ଣ ଯାଇପାରେ ନାହିଁ। ବର୍ତ୍ତମାନ ମାଛ ଶରୀରରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଫା ହେବା ପାଇଁ ହୃତ୍ପିଣ୍ଡ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ଯେତେବେଳେ ପ୍ରସାରିତ ହୁଏ ବା ଶିଥିଳନ ଘଟେ ହୃତ୍ପିଣ୍ଡର, ସେହି ସମୟରେ ମାଛ ଶରୀରରେ ବା ଅଙ୍ଗ ପ୍ରତ୍ୟଙ୍ଗରେ ରହିଥିବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡର ଅଳିନ୍ଦ ମଧ୍ୟକୁ ପ୍ରବେଶ କରେ ଏବଂ କପାଟିକା ଦେଇ ନିଳୟକୁ ଯାଏ। ହୃତ୍ପିଣ୍ଡ ସଂକୋଚିତ ହେଲେ ଏହି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ନିଳୟରୁ ବାହାରି ଯାଇ ସିଧାସଳଖ ଗାଲିରେ ପହଞ୍ଚିଥାଏ। ତୁମେ ଜାଣିଛ, ମାଛର ଗାଲି ରହିଛି ଏବଂ ମାଛ ତା ଗାଲି ସାହାଯ୍ୟରେ ଶ୍ୱାସ ପ୍ରଶ୍ୱାସ କରିଥାଏ। ଆହୁରି ମଧ୍ୟ ତୁମେ ଜାଣିଛ ଯେ ଜଳରେ ଅମ୍ଳଜାନ ବିସରିତ ଅବସ୍ଥାରେ ରହିଥାଏ। ଏହି ବିସରିତ ଅମ୍ଳଜାନ ଗାଲି ମାଧ୍ୟମରେ ମାଛର ଶରୀରକୁ ଆସିଥାଏ। ବର୍ତ୍ତମାନ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗାଲିରେ ପହଞ୍ଚିବା ପରେ ଏଥିରୁ ଅଙ୍ଗାରକାମ୍ଳ ବାହାରିଯାଏ ଏବଂ ଗାଲି ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ, ତାହା ଏହି ରକ୍ତ ସହିତ ମିଶିଥାଏ। ବର୍ତ୍ତମାନ ରକ୍ତ ସହ ଅମ୍ଳଜାନ ମିଶିବା ପରେ ଏହା ମାଛ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ପୁଣି ଥରେ ଫେରିଯାଏ ବା ରିଟର୍ଣ୍ଣ ଚାଲିଯାଏ। ତ ଏଠାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ମାଛର ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ଥରେ ଆସି ପୁଣି ଥରେ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିବା ପାଇଁ ହୃତ୍ପିଣ୍ଡରେ କେବଳ ମାତ୍ର ଗୋଟିଏ ଥର ହିଁ ପ୍ରବାହିତ ହୁଏ, କେବଳ ଆସେ। କିନ୍ତୁ ଗାଲିରେ ରକ୍ତରେ ଅମ୍ଳଜାନ ମିଶି ସାରିବା ପରେ ଏହି ରକ୍ତ ପୁଣି ଥରେ ହୃତ୍ପିଣ୍ଡକୁ ଫେରିଯାଏ ନାହିଁ। ତେଣୁ ଏଭଳି ସଞ୍ଚାଳନକୁ ଆମେ ଏକକ ରକ୍ତ ସଞ୍ଚାଳନ ବୋଲି କହୁଛେ। ବର୍ତ୍ତମାନ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ ଜାଣିବା। ତୁମେ ବୋଧହୁଏ ଦ୍ୱୈତ ରକ୍ତ ସଞ୍ଚାଳନ ବିଷୟରେ ପରିଚିତ ଥିବ। ମନୁଷ୍ୟର ହୃତ୍ପିଣ୍ଡରେ ରକ୍ତ ଦୁଇଥର ପ୍ରବାହିତ ହେଉଥିବାରୁ ଏହାକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହୁ। ଲକ୍ଷ୍ୟ କର, ଏଠାରେ ମନୁଷ୍ୟର ହୃତ୍ପିଣ୍ଡର ଏବଂ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗର ଏକ ରେଖାଚିତ୍ର ଦିଆଯାଇଛି। ଏହା ହେଉଛି ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଏହା ହେଉଛି ମନୁଷ୍ୟର ହୃତ୍ପିଣ୍ଡ, ଏହା ହେଉଛି ମନୁଷ୍ୟର ଫୁସଫୁସ। ଓକେ, ଏବଂ ଏଠାରେ ତୁମେ ଯେଉଁ ପାଇପ୍ ଗୁଡ଼ିକ ଦେଖୁଛ, ଏ ସମସ୍ତ ପାଇପ୍ ହେଉଛନ୍ତି ଗୋଟିଏ ଗୋଟିଏ ରକ୍ତବାହିନୀ। ଏ ରକ୍ତବାହିନୀ ଗୁଡ଼ିକ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ସହ ହୃତ୍ପିଣ୍ଡ ଏବଂ ଫୁସଫୁସକୁ ସଂଯୁକ୍ତ କରୁଛନ୍ତି। ତୁମେ ଜାଣିଛ, ମନୁଷ୍ୟ ହୃତ୍ପିଣ୍ଡରେ ଚାରୋଟି କୋଠରୀ ରହିଛି। ଉପର ଦୁଇ କୋଠରୀକୁ ଅଳିନ୍ଦ ଏବଂ ତଳ ଦୁଇ କୋଠରୀକୁ ନିଳୟ କୁହାଯାଏ। ଏଇପଟ ସାଇଡ଼କୁ ଆମେ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ ଏବଂ ଏଇପଟ ସାଇଡ଼କୁ ଆମେ ବାମ ଅଳିନ୍ଦ ଓ ବାମ ନିଳୟ ବୋଲି କହିଥାଉ। ବର୍ତ୍ତମାନ ହୃତ୍ପିଣ୍ଡ ସହ ଚାରୋଟି ରକ୍ତବାହିନୀ ମଧ୍ୟ ସଂଯୁକ୍ତ ହୋଇଛନ୍ତି। ଯେପରି ଏହା ହେଉଛି ମହାଶିରା, ଏହା ହେଉଛି ମହାଧମନୀ, ଏହା ହେଉଛି ଫୁସଫୁସୀୟ ଶିରା ଏବଂ ଏହା ହେଉଛି ଫୁସଫୁସୀୟ ଧମନୀ। ପ୍ରଥମେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ମହାଶିରା ଦେଇ ହୃତ୍ପିଣ୍ଡ ପ୍ରସାରିତ ହେଲେ ବା ଶିଥିଳନ ଘଟିଲେ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ମଧ୍ୟରେ ପ୍ରବେଶ କରିଥାଏ। ଦକ୍ଷିଣ ଅଳିନ୍ଦରୁ ଏହା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟକୁ ଯାଏ। ତୁମେ ଜାଣିଛ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ବର୍ତ୍ତମାନ ଦକ୍ଷିଣ ନିଳୟରୁ ଏହା ମନୁଷ୍ୟର ଫୁସଫୁସକୁ ପ୍ରବାହିତ ହୋଇଥାଏ। ଓକେ, କେତେବେଳେ? ଯେତେବେଳେ ହୃତ୍ପିଣ୍ଡ ସଂକୋଚିତ ହୁଏ। ଫୁସଫୁସରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତରୁ ଅଙ୍ଗାରକାମ୍ଳ ବାହାରିଯାଏ ଏବଂ ଏଥିରେ ଅମ୍ଳଜାନ ଯୁକ୍ତ ହୋଇଥାଏ, ଅର୍ଥାତ୍ ଅମ୍ଳଜାନ ମିଶିଥାଏ। ଅମ୍ଳଜାନ ଏହି ରକ୍ତରେ ମିଶିବା ପରେ ଫୁସଫୁସରୁ ରକ୍ତ ପୁଣି ଥରେ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡର ବାମ ଅଳିନ୍ଦରେ ପହଞ୍ଚେ। ଏହା ମଧ୍ୟ ହୃତ୍ପିଣ୍ଡର ଶିଥିଳନ ବା ପ୍ରସାରଣ ସମୟରେ ହୋଇଥାଏ। ବାମ ଅଳିନ୍ଦରୁ ଏହା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ଯାଏ ଏବଂ ହୃତ୍ପିଣ୍ଡର ସଂକୋଚନ ଘଟିଲେ ପୁଣି ଥରେ ଏହା ମହାଧମନୀ ଦେଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ପ୍ରବାହିତ ହୁଏ। ତ ଏଠାରେ ଆମେ ଲକ୍ଷ୍ୟ କରୁଛେ, ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରୁ ରକ୍ତ ଆସି ସଫା ହେଇ ପୁଣି ଥରେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗକୁ ଫେରିଯିବା ପାଇଁ ଏହା ଦୁଇଥର ହୃତ୍ପିଣ୍ଡରେ ସଞ୍ଚାଳିତ ହୋଇଥାଏ। ଓକେ, ପ୍ରଥମେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ପହଞ୍ଚେ ଏବଂ ଦ୍ୱିତୀୟରେ ଫୁସଫୁସରୁ ପୁଣି ଥରେ ସଫା ହେଇକି ରକ୍ତ ହୃତ୍ପିଣ୍ଡରେ ପହଞ୍ଚିଥାଏ। ତ ଯେହେତୁ ଥରେ ରକ୍ତ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚିଲା ବେଳକୁ ଏହା ହୃତ୍ପିଣ୍ଡରେ ଦୁଇଥର ସଞ୍ଚାଳିତ ହୋଇଥାଏ, ତେଣୁ ଏଭଳି ସଞ୍ଚାଳନକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହୁଛେ। ଆଶା କରୁଛି ତୁମେ ଏଇ କନସେପ୍ଟଟିକୁ କ୍ଲିଅରଲି ବୁଝିପାରିଥିବ। Please like, share and subscribe. Thank you very much.